ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନିଜର RI ଅଫିସରେ ନିଯୁକ୍ତି ବାହାରି ଆସିଛି ପିଅନ ପଦବୀ ପାଇଁ। ଯଦି ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି, ଏମିତି ତାଠାରୁ ଅଧିକ ଥିଲେ ବି ଚଳିବ, ଆପଣ ଆବେଦନ କରିପାରିବେ। ତ ସେଥିପାଇଁ କୌଣସି ପରୀକ୍ଷା ବି ନାହିଁ, ସିଧାସଳଖ ଆପଣ ନିଯୁକ୍ତି ମିଳିପାରିବ। ତେବେ କିପରି ପାଇବେ, କ'ଣ ସବୁ କରିବାକୁ ପଡ଼ିବ, ଆବେଦନ ପ୍ରୋସେସ୍ କ'ଣ ରହିଛି, କେତେ ଗୋଟି ପୋଷ୍ଟ ରହିଛି, ସବୁକିଛି ତଥ୍ୟ ଆମେ ଦେଖିନେବା ଏହି ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଖାଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କେଉଁଠୁ ଆସିଛି ନା Office of the Collector cum Director, Revenue Inspector Training Institute ତରଫରୁ ଆସିଛି, ସମ୍ବଲପୁର ତରଫରୁ ଆସିଛି। ତେବେ ଆଉ ସବୁ କ'ଣ ରହିଛି, ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ PDFଟି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ବହୁତ ଇଜି ମଧ୍ୟ ହେବ। ଜିଲ୍ଲାପାଳ ତଥା ନିର୍ଦ୍ଦେଶକ, ରାଜସ୍ୱ ନିରୀକ୍ଷଣ ପ୍ରଶିକ୍ଷଣ କେନ୍ଦ୍ର, ଲରପଙ୍କ, ସମ୍ବଲପୁର ତରଫରୁ ଆସିଛି। ତେବେ ଏଥିରେ କେଉଁ ସବୁ ପଦବୀ ଅଛି ଦେଖିନେବା। ପ୍ରଥମେ ଆପଣଙ୍କୁ ପିଅନ ପାଇଁ ପଦବୀ ଗୋଟିଏ ପଦବୀ ରହିଛି। କ୍ୟାଟେଗୋରୀ କ'ଣ? ସାଧାରଣ ବର୍ଗ, ଯେଉଁଟାକି ଜେନେରାଲ ପାଇଁ। ତାପରେ ଯେଉଁଟାକି ରହିଲା ଆପଣଙ୍କ ପ୍ରକୋଷ୍ଠ ପରିଚାଳକ, ସେଥିରେ ମଧ୍ୟ ଆପଣ ଗୋଟିଏ ପଦବୀ, ସେଟା ମଧ୍ୟ ଜେନେରାଲ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ତେବେ ଏଥିରେ ଆବେଦନ କରିବାର ଶେଷ ସୀମା ଦେଖିବା, ବୟସ ଶେଷ ତାରିଖ 15/9/2019, ମାନେ ସେପ୍ଟେମ୍ବର ମାସ 15 ତାରିଖ ଅଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ତେବେ ଏହାର ଅଫିସିଆଲ ୱେବସାଇଟ୍ଟି ଯେଉଁ ଅଛି sambalpur.nic.in, ଏହି ଅଫିସିଆଲ ୱେବସାଇଟ୍ରେ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେବେ ଏହାର ବୟସ ସୀମା କେତେ ଆପଣ ଦେଖିପାରୁଥିବେ, 1/1/2018 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ବୟସ ଭିତରେ ହେଉଥିବ। ତା ସହିତ ଯେଉଁଟା ରହିଲା ଆପଣ PH, SC, ST, SEBC ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ବୟସ ସୀମା ସରକାରଙ୍କ ନୀତି ଓ ନିୟମ ଅନୁଯାୟୀ କୋହଳ କରାଯାଇପାରେ, ମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ଆପଣ ପ୍ରାର୍ଥୀ କେଉଁମାନେ ଆବେଦନ କରିବେ ଦେଖିପାରୁଥିବେ, ପ୍ରାର୍ଥୀ ମାଇନର ମାନେ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ତାଠାରୁ ଅଧିକ ଥିଲେ ବି ଚଳିବ, ମିନିମମ୍ ସପ୍ତମ ଶ୍ରେଣୀ ରହିଛି। କିନ୍ତୁ ଏଇଠି ଗୋଟିଏ କଥା ମଧ୍ୟ ଆପଣ ଧ୍ୟାନ ରଖିବାକୁ ପଡ଼ିବ, ଆବେଦନ କରିବା ପାଇଁ ଆପଣ ସମ୍ବଲପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ସମ୍ବଲପୁର ଜିଲ୍ଲାର ଯେକୌଣସି କର୍ମ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରିଥିବା ଆବଶ୍ୟକ। ମାନେ ଏଥିରେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ହେଲେ ସିର୍ଫ ସମ୍ବଲପୁର ଜିଲ୍ଲାର ଯେଉଁମାନେ ବାସିନ୍ଦା ଅଛନ୍ତି ସେଇମାନେ ହିଁ ଆବେଦନ କରିବେ। କିନ୍ତୁ ସୂଚନା ମୁତାବକ ବହୁତ ଜଲ୍ଦି ଏମିତି ବହୁତ ସାରା ପୋଷ୍ଟ ଯେଉଁଟାକି ସବୁ ଜିଲ୍ଲାମାନଙ୍କ ପାଇଁ ଅଲରେଡ଼ି ବାହାରି ଆସିବ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ। ଆପଣଙ୍କର ଯେତେବେଳେ ଜିଲ୍ଲାର ନିଜ ନିଜ ଜିଲ୍ଲାର ପୋଷ୍ଟ ବାହାରିବ, ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ। କିନ୍ତୁ ଏଇଟା ଅଲରେଡ଼ି ସମ୍ବଲପୁର ଜିଲ୍ଲାର ଆସିଛି, ନିଶ୍ଚିତ ଆପଣମାନେ ସେୟାର କରି ନିଜ ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତେବେ ଏଥିରେ ମଧ୍ୟ ଆପଣ ଓଡ଼ିଆ କହିଲେ କି ପଢ଼ିପାରୁଥିବା ଦରକାର। ଏଥିରେ ଆପଣ ଆବେଦନ କରିବା ପାଇଁ PDFଟି ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ଆପଣ ଅଧିକ ମଧ୍ୟ ପଢ଼ିକି ଜାଣିପାରିବେ। ତେବେ ଆବେଦନ କିପରି କରିବା ନା ଆବେଦନ କରିବା ପାଇଁ ଦେଖିପାରୁଥିବେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ଡାକ ଯୋଗେ RITI ଯେଉଁ ଅଛି ଆଡ୍ରେସ୍, ତ ଆପଣ ସେଇ ଠିକଣାରେ ମଧ୍ୟ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ 15/9/2019 ତା ପୂର୍ବରୁ। ତେବେ ଆବେଦନ କରିବା ପାଇଁ ଆପଣ କ'ଣ ସବୁ ପୋଷ୍ଟାଲ ତ ଆବେଦନ କରିବେ ଜାଣିପାରିଲେ। ତେବେ ଡକୁମେଣ୍ଟ କ'ଣ ନା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆପଣ ଯେଉଁ ରହିଲା, ତାପରେ ଆପଣ ସ୍ଥାୟୀ ବାସିନ୍ଦା ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, କର୍ମ ନିୟୋଜନ ପଞ୍ଜୀକୃତ ପ୍ରମାଣପତ୍ର, ଯେଉଁଟାକି ଆପଣ କିଛି ପ୍ରମାଣପତ୍ର ନେଇଥିବେ, ତା ସହିତ ତିନୋଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ବାଇ ପୋଷ୍ଟାଲରେ ଆବେଦନ କରିବାକୁ ପଡ଼ିବ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏମିତି ଦରଖାସ୍ତ ଫର୍ମ ପଳାଇ ଆସୁଛି, ଏଇ ଫର୍ମଟିକୁ ଡାଉନଲୋଡ଼ କରି ଆପଣ ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ ବାଇ ପୋଷ୍ଟାଲ ମାଧ୍ୟମରେ। ତ ବାସ୍ ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍। ଯଦି ବି କିଛି ଡାଉଟ୍ ହୋଇଥାଏ ଏହାକୁ ନେଇ, ନିଶ୍ଚିତ ମୋତେ କମେଣ୍ଟ କରି ପଚାରିପାରିବେ। ଆଉ ଏଇ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ, ସେଥିପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।